ଗଞ୍ଜାମ ଜିଲ୍ଲା ବୁବୁଡ଼ା ବ୍ଲକ କରସିଙ୍ଗି ଠାରୁ ବାଲିପଦର ରାଜ୍ୟ ରାଜପଥ 33ର ଉନ୍ନତିକରଣ ପାଇଁ ସରକାର 42 କୋଟି ଟଙ୍କା ମଞ୍ଜୁରୀ କରିଥିବା ବେଳେ ଏହାର ନିର୍ମାଣ ଦାୟିତ୍ୱ କପିଳାସ ଇନଫ୍ରାସୋଲ ପ୍ରାଇଭେଟ ଲିମିଟେଡ୍ ଠିକା ସଂସ୍ଥା ନେଇଛି। ନିର୍ମାଣ ଅବଧି ଗତ 14/7/25ରେ ସରିଥିବା ବେଳେ ଆଜି ପର୍ଯ୍ୟନ୍ତ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇନି। ଅଧା ପନ୍ତରିଆ ଭାବେ ରାସ୍ତା ଏବଂ ଡ୍ରେନ୍ ନିର୍ମାଣ ହୋଇ ପଡ଼ି ରହିଥିବା ବେଳେ ରାସ୍ତାରେ ପାଣି ଜମି ରାସ୍ତା ଖାଲ ହେଲାଣି। କେଉଁଠି ପିଚୁ ଉଠି ରାସ୍ତା ଦବିଲାଣି ତ ଆଉ କେଉଁଠି ସିମେଣ୍ଟ କଂକ୍ରିଟ ଛାଡ଼ି ଖାଲ ହେଲାଣି, ଯାହାଫଳରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟି ଅନେକ ଧନଜୀବନ ନଷ୍ଟ ହେଉଛି। ଏହିଭଳି ଠିକା ସଂସ୍ଥାର ମନମାନିରେ ବଳି ପଡୁଛନ୍ତି ସାଧାରଣ ଜନତା। କରସିଙ୍ଗି, କରଚୁଲି, ତାକରଡ଼ା, ବିରଞ୍ଚିପୁର ଆଦି ଗ୍ରାମର ମୁଖ୍ୟ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇଥିବା ବେଳେ ଏଥିପ୍ରତି ରାସ୍ତା ଓ ଗୃହ ବିଭାଗର ନଜର ପଡୁନି। ଏହିଭଳି ନିମ୍ନମାନର କାମକୁ ନେଇ ସାଧାରଣରେ ଅସନ୍ତୋଷ ଦେଖା ଦେଇଥିବା ବେଳେ କେବେ ବଦଳିବ ଏହି ରାସ୍ତାର ଭାଗ୍ୟ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦିଲ୍ଲୀପ କୁମାର ପ୍ରଧାନ, ତାକରଡ଼ା ସରପଞ୍ଚ। ୟା ଏ ଯେଉଁ ଆମର ARSS two ସେ ସବଲେଟ୍ରେ ଆମର RKPL ନା କ'ଣ ସେ ଗୋଟେ ସଂସ୍ଥା, ଠିକା ସଂସ୍ଥା, ଆମର କରସିଂ ଠାରୁ ବାଲିପଦର ରୋଡ଼ କାମ ସେ 2023ରେ ଆରମ୍ଭ କରିଥିଲା। ଆ ଭିତରେ ଏ ଯେଉଁ ରୋଡ଼ ତ ଯାହା ଖାଲ ଖମା ହେଇଛି, ଏ ଯେଉଁ କଂକ୍ରିଟ ଗୁଡ଼ାକ କରିଛି ପ୍ରତ୍ୟେକ ଗାଁରେ, ସେଗୁଡ଼ାକ ଗୋଟେ ଆଣ୍ଠିଏ ଆଣ୍ଠିଏ ଖାଲ ହେଇଗଲାଣି ସେ 2 ବର୍ଷ ଭିତରେ, ବର୍ଷେ ଦେଢ଼ ବର୍ଷ ଭିତରେ। ସେ ଯେଉଁ କଂକ୍ରିଟ କାମଟା ଗୋଟେ ନିମ୍ନମାନର କାମ ହେଇଛି। ସେଗୁଡ଼ା ଥରେ କାମ ହେଇକିରି ପୁଣି ଆଉଥରେ ତା ଉପରେ ଆଉଥରେ ବଜୁରୀ ଦେଇକିରି ରିପେୟାର କରିଥିଲା ପାଟିତୁଣ୍ଡ କଲା ପରେ ସେଗୁଡ଼ା ମଧ୍ୟ ଫାଟିକିରି ସବୁ ଖାଲ ଖାଲ ହେଇଗଲାଣି। ଯାହାଫଳରେ ବର୍ଷା ଦିନ ଯେଉଁ ଖାଲ ହେଇଛି ତାହିଁରେ ପାଣି ରହିଲେ ଏ ବାଇକ୍ ଆରୋହୀ ମାନେ ସେମାନେ ଯେଉଁ ଯାତାୟାତ କଲାବେଳେ ସେମାନେ ଜଣାପଡ଼ୁନି, ସେ ଖାଲରେ ପଡ଼ିକିରି ବହୁତ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଆଉ ଏ ଯେଉଁ ନିମ୍ନମାନର କାମ ହେଇଛି, ଆମେ ବାରମ୍ବାର ଆମର PWD ଜେଇକି ଜଣାଇଛୁ, ତା ପ୍ରତି କିଛି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଆମେ ମଧ୍ୟ ପିଚୁ ପକାଇବା ପାଇଁ ବାରମ୍ବାର ତାଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ତାହା ବି କରୁନାହାନ୍ତି। ଯାହାଫଳରେ ଜନସାଧାରଣଙ୍କର ବହୁତ ଅସୁବିଧା ହେଉଛି। ଏବଂ ସେମାନେ PWD ଯେଉଁ ଦୁଇ ସାଇଡ଼ ଡ୍ରେନ୍ ବି କରିଥିଲା, ସେ ଡ୍ରେନ୍ ବି ଠିକ୍ସେ ତାର ମେଣ୍ଟେନାନ୍ସ କରୁନି କି ସଫାସୁତୁରା କରୁନି, ଯାହାଫଳରେ ମାନେ ସବୁ ଅଳିଆ ଆବର୍ଜନା ପଶି, ଯେଉଁ ମାଟି ପଶି ସେ ଡ୍ରେନ୍ ଗୁଡ଼ାକ ପୋତିହା ଅବସ୍ଥା ରହିଲାଣି। ଲୋକଙ୍କର ବହୁତ ଅସୁବିଧା ହେଉଛି। ତ ଥରେ କଲା ପରେ ଆମେ ଥରେ ପାଟିତୁଣ୍ଡ କଲୁ, ଏଠି ଷ୍ଟ୍ରାଇକ୍ କରିଥିଲୁ, ଯାହାଫଳରେ ପୁଣି ଆଉଥରେ ତାରେ ବଜୁରୀ ଫଜୁରୀ ପକେଇକିରି ସେ କରିଦେଲା। ଏବେ ସେଗୁଡ଼ା ପୁଣି ଉଠିଗଲାଣି। ଖାଲି ପାଦରେ ଚାଲିବାଟା ବହୁତ କଷ୍ଟ। ସେ ସବୁ ଗୁଡ଼ି ଜାଗା ସବୁ ତୀଖା ହେଇକି ସବୁ ଗୋଜା ଗୋଜା ହେଇ ବାହାରିକି ଅଛି। ତେଣୁ ଯିବା ଆସିବା ବହୁତ ଲୋକଙ୍କର ଅସୁବିଧାର ସମ୍ମୁଖୀନ।
ରାସ୍ତାର ଅବସ୍ଥା ଦେଖ, ଏଇ ରିପେୟାରିଂ କଲେ, ରୋଡ଼ କଲେ, ଚାଲି ହେଉନି କି ଯାଇ ହେଉନି, ଏସବୁ ଉପୁଡ଼ିକି ଭାଗିରୁଜ ହେଇଗଲାଣି। ବର୍ଷେ ହାର କରିବାର ପୁଣି ଆଉ ଥରେ ରିପେୟାରିଂ କଲେ ହେଲେ ମଧ୍ୟ ସିଏ ବି ଉପୁଡ଼ିଗଲାଣି। ବର୍ଷେ ପରେ ବି ଆଉ ଥରେ ରିପେୟାରିଂ ହେଇଛି।
ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ପାଲଙ୍କ ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।